ଅର୍ଜୁନଙ୍କର ବିରାଟ ସଭାରେ ପ୍ରବେଶ। ଆଗେ ତୁଅନ୍ତେ ଗମନ କଲେ ସବ୍ୟସାଚୀ କର କବରୀ ଶ୍ୟାମଳୀ ବୀର ଖୋସା ଏକ ରଚିଆ, ଶିରେ ଶୋଭେ ସୀମନ୍ତିନୀ ମୁକୁତାର ଜାଲି, ଲଲାଟରେ ମଥାମଣିଆ କନ୍ୟା କର୍ଣ୍ଣ ଝଳେ, ଦୁଇ ହସ୍ତେ ପିନ୍ଧିଛନ୍ତି ସୁବର୍ଣ୍ଣର ଚୁଡ଼ି, ଆଉ ଗଳେ ଚାପ ସରିଆ ଅଙ୍ଗେ ପଡ଼ିଅଛି ଜଡ଼େ, ଦୁଇ ପାଦରେ ନୂପୁର ରୁଣୁ ଝୁଣୁ ବାଜେ, ମୁକୁତା ଗୁନ୍ଥା କାଞ୍ଚନ ହୃଦୟରେ ବିରାଜେ। ଆଉ ଚାଲନ୍ତି ପଥରେ ପ୍ରାର୍ଥୀ ସ୍ତ୍ରୀ ରୂପ ହୋଇ, ମାଧୁରୀ ଫୁଲ ପରାଏ ତ୍ରୈଲୋକ୍ୟ ମୋହି, ତ୍ରୈଲୋକ୍ୟ ବିଜୟା ପାର୍ଥ ହୋଇଆ ସ୍ତ୍ରୀଆ ବେଶ, ମତ୍ସ୍ୟ ରାଜାଙ୍କ ନଗରେ ଗେଲିଆ ପରବେଶ, ଦେଖିଣ ମୋହିତ ହେଲେ ନାଗରିକ ଜନ, ରମ୍ଭା ବିଜୟ କଲାକେ ଏ ମର୍ତ୍ତ୍ୟ ଭୁବନ, କି ଅବା ହୋଇଲା ଏଥେ ମଦନ ମେନୁକା, ସଙ୍ଗେ କେ ନାହିଆ କିମ୍ପା ଗମନ୍ତେ କେ ଏକା, ବିରାଟ ସଭା ନିକଟେ ଯାଇଆ ଘେଲା ଭେଟ। ଦେଖିଣ ସମସ୍ତେ ତାଙ୍କୁ କଲେ ଏକ ଦୃଷ୍ଟି, ସମ୍ଭର୍ବେ ଆସ୍ଥାନ ପରେ ବିଜୟ ମତ୍ସ୍ୟ ପାଳ ପାର୍ଥ ପ୍ରବେଶିଲେ ଯାଏ ଆସ୍ଥାନର ତୋଳ, ତ୍ରୈଲୋକ୍ୟ ମୋହିନୀୟା ରୂପ ଗୁଣ ସର୍ବେ ଦେଖେ, ଭୟ ବେନିଆ ଭାଗ ଜନେ ଆସନ ଉପେକ୍ଷେ। ବିରାଟ ପତି ବିଚାରେ ଆଉ ଏ ବଡ଼ ପୂର୍ବ ଆକାଶ ବାହିନୀ ଏଉ କିସା କି ନାମ ସମ୍ବରବ। ଯୁଧିଷ୍ଠିର ବିଚାରନ୍ତେ ପାର୍ଥ ମୁଖ ଚାହିଁ, ରେ ନିର୍ଲଜ ଆତ୍ମା ତୋର ଅଛି କାହିଁ ପାଇଁ, ସଚରାଚର ଧଇଲୁ ବାବୁ ଧନୁ ମୂଳେ ସୁଭଦ୍ରା ପାଇଆ ଜିଣିଲୁ, ଆଉ କୃଷ୍ଣ କାମ ପାଳେ ପାଞ୍ଚାଳ ଦେଶର ଲାଖ ବିନ୍ଧିବାର କାଳେ ଲକ୍ଷେ ରାଜା ଜିଣିଲୁ ତୁ ତହୁ ଆଉ ବହିଳେ। ରାଜ ରାଧା ଚକ୍ର ଛିଦ୍ର ମଧ୍ୟେ ମତ୍ସ୍ୟ ଆଖିଆ ଛେଦେ, ଦ୍ରୁପଦ ରାଜନନ୍ଦିନୀ ଲଭେଲୁ ଦ୍ରୌପଦେ, ସରେ ସାଗର ବାନ୍ଧିଲୁ ଅନୁଙ୍କ ବିବାଦେ, ଗୋଇଂସ ମାରି ଦ୍ୱାରକା ରଖେଲୁ ତୋ ହାତେ, ଅରଣ୍ୟରେ ଗମନ୍ତି ଯେ ଅରୁଆ ଅଙ୍ଗାର ପର୍ଣ୍ଣଗ ଅସ୍ତ୍ରାଘାତରେ କାଟିଲୁ ତାହାର ଯେ ଅଙ୍ଗ, ଆଉ ବୈଶ୍ୱାନରଙ୍କର ହେଲା ଲୋଦ ବ୍ୟାଧେ, ଖାଣ୍ଡବର ଦେଲୁ ବହୁ ସଦେ। ଆଉ କିରାତ ରୂପେ ହରଙ୍କୁ ଜେଣିଲୁ ତ ହେ, ଭୟା ପାଶୁପତ ଅସ୍ତ୍ର ଆଉ ତୋତେ ଦାନ କଲେ। ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତୋ ଅଟୁଆ ଜଗଜିତା, ଏ ସ୍ଥାନେ ଭାଜନ ତୋତେ କରିଲା ବିଧାତା। ତୁମକୁ ମୁଁ ନାଶ କଲେ ଖେଳିଆ ଫସା ଖେଳ, ଆଉ ତୁମକୁ ମୁଁ ନାଶ କଲେ କରିଆ ପଶା ଖେଳ, ସରବ କିଣା ଗଲା ଏବେ ଉଭା ଶୋଭା ତୋଳ, ତୋର ପରାକ୍ରମ ଏବେ ହୀନ ନିର୍ଜ ଦେଖେ ଜଳେ କିମ୍ବା ନ ଯାଉଛେ ମୋର ବେନି ଆଖେ। ପୁଣିଆ କୁନ୍ତ ଭୋଟ ମନେ କରନ୍ତେ ବିଚାର, ଜଳେ କିମ୍ବା ନ ଯାଉଛେ ଏ ଛାର ଶରୀର। ଶୋଭା ତୋଳରେ ଅର୍ଜୁନ ହେଲେ ଯହୁବା, ସ୍ୱର୍ଗପୁରୀ ପ୍ରାୟ ଦିଶେ ବିରାଟର ଶୋଭା। ଆଉ ବାମଙ୍ଗ ଦେଇ କରି ବିରାଟ କତିକି ପ୍ରଣାମ କଲେ ଫାଲଗୁନିଆ ଯୁଧିଷ୍ଠିରଙ୍କୁ ଦେଖି। ବିରାଟ ବୋଇଲେ ତାଙ୍କୁ ମହାପରସାଦେ, ଉଠ ଉଠ ଆଜ୍ଞା ଲାଗେ, ଆଉ ତୁମ୍ଭଙ୍କୁ ଯେ ହାଦେ। ପାର୍ଥକୁ ଏମନ୍ତ ଆଜ୍ଞା ରାଜନ ଦିଅନ୍ତେ ଯୁଧିଷ୍ଠିର ବିଚାରିଲେ ନିଜ ହୃଦୟ ଆଙ୍ଗତେ। ଆମ୍ଭ ଆଜ୍ଞା ନ ହୋଇଲେ ନ ଉଠେ କିରୀଟି, ବିରାଟ ରାଜାଙ୍କ କଥା ନ ଶୁଣିବ ଏତି। ଆକୁନ୍ତ ବୋଇଲେ ତୁମ୍ଭକୁ ଶୁଣ ମହାତ୍ମାଣୀ, ଠାକୁରଙ୍କ ଆଜ୍ଞା ହେଲା ଏବେ ଉଠ ପୁଣି। ବିରାଟ ବଚନେ ପାର୍ଥ ତୁନି ହୋଇଥିଲା, ଯୁଧିଷ୍ଠିରଙ୍କ ବଚନେ ତଡ଼ତି ଉଠିଲା। ବିରାଟ ବୋଇଲେ ତୁମ୍ଭେ ଶୁଣ ଗୋ ସୁନ୍ଦରୀ, କେବଳ ସ୍ଥାନରେ ଗୃହ ଅଟଇ ତୁମ୍ଭରିଆ, କେ ତୁମ୍ଭର ମାତା ଅଟେ କେ ତୁମ୍ଭର ପ୍ରଭୁ, କାହିଁ ଅଇଲୁ ସୁନ୍ଦରୀ କେ ତୁମ୍ଭର ବନ୍ଧୁ। ମୋହିନୀ ରୂପକୁ ଧରେ ମିଳିଲୁ ମୋରାଜେ, କି ହେତୁ ଆସିଲୁ ତୁମ୍ଭେ କହ କେଉଁ କାର୍ଯ୍ୟେ। ଶୁଣି ଶୀତଳ ତୋଳ ବାକ୍ୟେ, ଶୁଣିଆ ସୁଶୀତଳ ବାକ୍ୟେ ବୋଲେ ସବ୍ୟସାଚୀ, ଅଳ୍ପ କାର୍ଯ୍ୟ ବୋଲି ଜାଙ୍ଗା ତାଘା ନୁହେଁ କେଛେ। ପଶ୍ଚିମ ସୌରାଷ୍ଟ୍ରେ ଅଛି ହସ୍ତିନାର ପୁରୀ, ଭୀମସେନ ଠାକୁର ଯେ ତାହାଙ୍କ ଅନୁଜ, ତାହାଙ୍କର ସାନୁଜ ଯେ ଫାଲୁଗୁନି। ଫାଲ୍ଗୁନି ସାନୁଜ, ସେ ସାନୁଜ ଦୁହିଁଙ୍କୁ ଚିହ୍ନିକି ବିରାଟେ ଆମୁହିଁ ତାଙ୍କର ଶ୍ରୋଣଦା ବାଦ୍ୟକାର ଅଟେ। ପଶା ଖେଳେ ଯୁଧିଷ୍ଠିର ରାଜ୍ୟ ଧନ ହାରି 12 ବରଷ ରହିଲେ ହୋଇ ବନଚାରେ। ଯୁଧିଷ୍ଠିର ତୁମ୍ଭ ରାଜେ ଆସିବେ ଶୁଣିଲି, ତେଣୁ ଯେ ଶବଦ ଶୁଣିଆ ଗୋଡ଼ାଇ ଆସିଲି। ମୋର ନାମ ପଚାରିଲେ ଆହେ ଦଣ୍ଡଧର, ଆଉ ମୋର ନାମ ଅଟୟା ସଂଯମୀ। ମୋର ନାମ ପଚାରିଲେ ଆହେ ଦଣ୍ଡ ଆଧାରେ, ମୋର ନାମ ଅଟଇ ସଂଯମେ ଗୃହ ନାରେ, କନ୍ୟାପୁରେ ଥାଏ ମୁହିଁ ଅଟେ ନୃତ୍ୟକାରେ, ନୃତ୍ୟ ଗୀତ ଶିକ୍ଷା ଦିଏ, ଅତେ ଯତ୍ନ କରେ। ବିରାଟ ବୋଇଲେ ଜାଣିଲି ତୁମ୍ଭ ଶୁଦ୍ଧ କାୟ, ହୃଦେ ଜାଣୁଛି ତୁମ୍ଭକୁ ପୁରୁଷ ପରାୟ। ବୋଲେ ବୃହ ନାରୀ ତୁମ୍ଭେ ଶୁଣ ମତ୍ସ୍ୟେଶ୍ୱର, ସ୍ତ୍ରୀ ପୁରୁଷ ଦୁହିଁଙ୍କର ମୁଁ ଅଟେ ବାଙ୍ଗାର। ବିରାଟ ବୋଇଲେ କୁନ୍ତୁ ଏ କଥା କେମନ୍ତ କି ଯେଉଁ କଥା କହିଲାଇ ଆ ଯେଉଁ କଥା କହିଲେ ବଡ଼ ଆଶ୍ଚମ୍ବିତ, ଯାହା ସେ ଲିଖନ କରି ଅଛି ପ୍ରଜାପତି, ଚନ୍ଦ୍ର ସୂର୍ଯ୍ୟ ସଜ୍ଜା ସେ ହୁଏ କଲା ଦିନ ରାତେ। ସ୍ଥିରେ ଆନ ପୁରୁଷେ କୋ ପାପେ କୋ ପୁଣ୍ୟେ କୋ। ଆଉ ଏକ କଥା ଅଛି, ସ୍ୱର୍ଗ ନରେଖା ସ୍ୱର୍ଗ ନରକ। ଆଉ କୁନ୍ତୁ ବୋଇଲେ ରାୟ ଥିବ ଅନ୍ତପୁର, ଅହର୍ନିଶି ରହିଥିବ ଆଉ ସ୍ତ୍ରୀ ସଙ୍ଗତର। ରାଜା ତୁମ ମନେ ଯେବେ ହେବ ସାବଧାନ, ବିଶ୍ୱାସୀ ଲୋକଙ୍କୁ ରାଇ କହିବ ସେମାନ। ଯାଚକେଶ୍ୱର ବୋଇଲେ ଅନ୍ତେ ପାଟ ବନ୍ଧା, ଉତ୍ତମ କୁମାର ଏହା କରନ୍ତୁ ସୁବିଧା। ଆଉ ସ୍ୱରୂପ ବୁଝିବା ସିନା ପରଖି ଦେଖିଲେ, ରହିବି ଯେ ଅନ୍ତପୁରେ ନପୁଂସକ ହେଲେ, ଅନ୍ତପୁରେ ପ୍ରବେଶ ହେଲେ ବୃ ନାରେ। ବିରାଟ ସୁତା ଉତ୍ତରା ପରୀକ୍ଷା ଯେ କରେ, ବିଧାତା ନିର୍ବନ୍ଧ ଯେ ଗୋ ଆଉ ଉର୍ବଶୀର ସାପ, ତେଣୁ କରି ଅଦୃଶ୍ୟ ଯେ ହେଲା ନିଜ ଆର ନିଜ ରୂପ। ଆଉ ଲଗ୍ନ କରି ଦେଖିଲେ ଆଉ ତାଙ୍କ ବର୍ଣ୍ଣ ଚିହ୍ନ ସ୍ୱଭାବରେ ନାହିଁ ସ୍ଥିରେ, ଆଉ ପୁରୁଷ ଲାଞ୍ଛନ ଆସ୍ଥାନେ ଯାଏ ଉତ୍ତର କହୟା ସ୍ୱରୂପ। ସ୍ତ୍ରୀ ଲକ୍ଷଣ ନାହିଁ ପୁଂସ ଲକ୍ଷଣ ଇହା ଗୋପ୍ୟ। ତ ବୋଲେ ଯେ ସତ୍ୟ ସଦା ଗୋଟେ ଧନ, ଉର୍ବଶୀର ସାପ କେବେ ନୋହିବ ଜ୍ଞାନ। ପ୍ରଥମେ ବୋଇଲା ଧର୍ମ ହଇଲେ ଯେ ବୋଲି, ସେ ଶବଦ ଶୁଭିଲା ମୁଆ ତେଣୁ ନିସ୍ତରିଲି। କୁନ୍ତ ବୋଇଲେ ଘେରାୟ ନ କୁହ ଯେ ମିଥ୍ୟା, ଅବଶ୍ୟ ସମୟେ ତୁମ୍ଭେ ଦେଖିବ ଯେ କଥା। ମହତ ବଚନ କେବେ ନ ହୁଅ ଜ୍ଞାନ, ଆଉ କିମ୍ବା ଚନ୍ଦ୍ର ସୂର୍ଯ୍ୟ ହେବେ ଆଗମନ ଆଗମନ। ଆଉ ବଚନରେ ବୋଧ କଲେ ଅବଶ୍ୟ ଅଧିକାରୀ, ଉତ୍ତରା କନ୍ୟାକୁ ନୃତ୍ୟ ଶିକ୍ଷା ଗୃହ ନାରୀ। ବିରାଟ ବୋଲେ ପାର୍ଥଙ୍କୁ ଆମୁ ଦେଖିବି କାହିଁ, ଅନ୍ଧ ପଟଳ ଆଉ ଅନ୍ଧ ପଟଳ ଫିଟିବ ତାଙ୍କୁ ନାହିଁ। ଯାଚକେଶ୍ୱର ବୋଇଲା ଶୁଣ ରାଜା, ଧାର୍ମିକ ଲୋକଙ୍କୁ ଦେବ ବହୁତ ଡରେ ତରି ଯା।
ଆଉ ମନ୍ତ୍ରୀ ବରଙ୍କ ବଚନ ଶୁଣି ଦଣ୍ଡଧାରୀ ଘେନିଲେ ଆପଣା କରେ ତହିଁ ଦିବ୍ୟ ଶାଢ଼ୀ। ଘେନ ବୃହ ନାରୀ ବୋଲି ଯା ଯାଚେ ଶାଢ଼ିଆ ତୋଳେ। ହେଠ ବଦ ନେ ଅର୍ଜୁନ ଆଚିନ୍ତେ ବନ ମାଳେ। ସ୍ୱାମୀ ଏଙ୍ଗା ଶାଢ଼ୀ ମୁହିଁ ଘେନିଆ ତଳ ହସ୍ତେ। ଆଉ ଭୃତ୍ୟ କଣ ହୋଇବି ନା ଶାଢ଼ୀ ବାନ୍ଧି ମାଥେ ତିନିରୁ ଅଧିକ କେହି ନାହିଁ ଚାରି ଜଣ। ଉପର ହସ୍ତରେ ଶାଢ଼ୀ ଦେବାକୁ ଭାଜନ ଇନ୍ଦ୍ର ଗୋବିନ୍ଦ ଆବର ରାଜା ଯୁଧିଷ୍ଠିର ଏହାଙ୍କ ଛଡ଼ା ମୁଆ ଶାଢ଼ୀ ନ ଘେନଇଆ କର। କହୁ କହୁ ଫାଲଗୁନି ମୁଖ କଲେ ସ୍ପୁଆ ପୁଷ୍ଟ ଆଜତ ତୋହର ଶିରୀ ସରିଲା ବିରାଟ। ଅର୍ଜୁନଙ୍କ କୋପ ଦେଖି ଜାଣିଲେ ଯୁଧିଷ୍ଠିର, ହୃଦଗତେ ସୁମରିଲେ କୃଷ୍ଣ ନାମ ଗୋଟି। ତୋ ବଚନେ ଆଉ ତୋ ବଚନେ ଅଇଲି ମୁଁ ବିରାଟ ରାଜ୍ୟକୁ, ଏ ଧର୍ମ କଷଣୁ ପାରି କର ତ ଆମକୁ। ବାକ୍ୟ ଦେବୀ ଯହୁଁ ତାଙ୍କୁ ହୋଇଲେ ପ୍ରସନ୍ନ, ବିରାଟ ବିଚାର କଲା ତହୁଁ ନିଜ ମନ। ଆପଣା ମନରେ ଭାବେ କୁନ୍ତ ମୁଖ ଚାହିଁ, ଆଉ ହସ୍ତେ ଶାଢ଼ୀ ଧରିଆ ତ ହୁଏ ଆସ ଧୀରେ କହେ, ଆ ତୁମ୍ଭେ ଶାଢ଼ୀ ଦିଅ କୁନ୍ତ ଏ ଗୃହ ନାରୀକୁ, ଆନନ୍ଦେ ଚାଲି ଯାઓ ଉତ୍ତରାପୁରକୁ। ଶୁଣି କୁନ୍ତ ଶାଢ଼ିଆ ଦେଓ ଘେନିଲେ ଯେ ପାର୍ଥେ, ଆନନ୍ଦିତ ହୋଇଆସେ ହୋ ବାନ୍ଧିଲେ ଯେ ମାଥେ। ଆସ୍ଥାନ ମଧ୍ୟରୁ ଶାଢ଼ୀ ବୀରମଣି ଘେନି ବିରାଟ ମନ୍ଦିରକୁ ଯେ ଗଲା ଫାଲଗୁନି। ପୂର୍ବ ଉତ୍ତରା କୁମାରୀ ରହିଥିଲେ ଚାହିଁ, ଏହି କାଳେ ଫାଳ ମା ଫାଲଗୁନି ମିଳିଗଲେ ଯାଇ ଯୁଧିଷ୍ଠିର ସଭା ମଧ୍ୟେ। ମତ୍ସ୍ୟ ଦେଶେ ଯା ମତ୍ସ୍ୟ ଦେଶେ ପଶେ ଅର୍ଜୁନ ଗୃହ ନାରୀ ହୋଇଲେ ଯେ ଆସେ। ସୁପ୍ରକାର ବେଶ ହୋଏ ରହେ ଭୀମସେନ, ତିନିହେ ରହିଲେ ଗୋପ୍ୟ ନ ଜାଣିଲେ ଆନ। ହେ ନରେ ଶ୍ରୀକୃଷ୍ଣ ନାମ ଜପ ସଦା କାଳେ, ସଂସାର ସାଗର ଆସୁଖେ ତରି ଯିବ ହେଳେ। ସେ କଞ୍ଜ ଚରଣ ମଧ ପାନିଆ ଚିତ୍ତର ହୋ ସାରଳା ଦାସ କୁମାରେ। ଏଇ ଜ୍ଞାନ ହେଉ